ବଙ୍ଗୋପସାଗରରେ ଲଘୁଚାପ ଆଉ 3 ଦିନ ଯାଏ ପ୍ରବଳ ବର୍ଷିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ମୁହାଁଇବ। ଆଗାମୀ ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରେ କେତେ ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ଲଘୁଚାପ, ୟାର ବିସ୍ତୃତ ଆକଳନ କ'ଣ କରାଯାଉଛି ଏବଂ ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମୟରେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ସେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଇଯିବ କେନ୍ଦ୍ରୀୟ ଭାରତ ଆଡେ। ମହାରାଷ୍ଟ୍ର ବି ନେକ୍ସଟ 48 ଘଣ୍ଟାରେ ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଲାଗୁଛି ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଆଉ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆଉ ଆମର କଟକ, ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇପାରେ। ଆଉ ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣରେ ଆମର ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏଇ ତିନିଟା ଜିଲ୍ଲା ଟିକେ ଅଧିକା ବର୍ଷା ପାଇପାରେ। ତା ଛଡା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନ୍ୟ ଜିଲ୍ଲା ମାନଙ୍କରେ ବି ରହିବ। ଆଉ ସେମିତି ବଜ୍ରପାତର ବି ଆଶଙ୍କା ରହୁଛି ଆଜି ଅପରାହ୍ନ ସମୟରେ, ମଧ୍ୟାହ୍ନ ସମୟରେ। ଆଉ ମୟୂରଭଞ୍ଜ, ବାଲେଶ୍ୱର, ଉତ୍ତର ଜିଲ୍ଲା ମାନଙ୍କରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ କୋରାପୁଟ, କଳାହାଣ୍ଡି ଆଉ ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏଇ ଅଞ୍ଚଳଟା ବି, ଗଞ୍ଜାମ ଏଇ ଅଞ୍ଚଳଟା ବି ବଜ୍ରପାତ ପାଇପାରେ ଅପରାହ୍ନ ସମୟରେ। ଆଉ ତାପରେ ମନସୁନ ଯୋଉ ଆମର ଘୂର୍ଣ୍ଣିବଳୟର ପ୍ରଭାବ କମିଯିବ କାଲିଠୁ। ତାପରେ ପୁଣି ନେକ୍ସଟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର 10 ଆଡକୁ ଆରମ୍ଭ ହବ ଆଉ ସେ ବି 15-16 ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହୁଛି।
ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟିଏ ଲଘୁଚାପରେ ଆମେ ବର୍ଷା ପାଉଛେ ପ୍ରଫେସର ପଟ୍ଟନାୟକ, ଏବଂ କେତେକାଂଶରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇଛି। ଆଗାମୀ ଦିନରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇ ଗୋଟେ ସ୍ୱାଭାବିକ ସ୍ଥିତିରେ ପହଞ୍ଚିବା, ଏ ପ୍ରକାର ଆକଳନ ବି କରାଯାଇପାରେ କି?
ଆଜ୍ଞା, ଗୋଟେ ବିକ୍ଷିପ୍ତ ବର୍ଷା ହଉଛି ଉତ୍ତର ଓଡ଼ିଶା ହଉ, ଉପକୂଳବର୍ତ୍ତୀ ଓଡ଼ିଶା ହଉ କି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ହଉ। ତଥାପି ସେପ୍ଟେମ୍ବର ମାସରେ ଟିକେ ରିଜନେବଲ ଭଲ ବର୍ଷା ହେଇଛି, କିନ୍ତୁ ଅଗଷ୍ଟ ମାସରେ ଯୋଉ ପ୍ରକାର ନିଅଣ୍ଟିଆ ସୃଷ୍ଟି ହେଇଛି, ସମୟ ଲାଗିବ, କିନ୍ତୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆମେ ତିନି ଚାରୋଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମିଳିଯିବ। ତେଣୁ ମତେ ଲାଗୁଛି ନର୍ମାଲ ସ୍ଥିତିରେ ଆସିଯିବ।
ବିଲକୁଲ ନଜର ରହିବ ଯେ ଆମେ ସ୍ୱାଭାବିକ ସ୍ଥିତିକୁ ଫେରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।